ପଞ୍ଜାବର କୃଷକଙ୍କ କୃଷି ସଂସ୍କାର ଆଇନ ବିରୋଧରେ ରେଳ ଅବରୋଧ ଯୋଗୁଁ ରେଳବାଇ 80 କୋଟି କ୍ଷତି କରିଛି। ଗତ 19 ଦିନ ଧରି ଅମୃତସର, ଗୁରୁଦାସପୁର ସମେତ ଅନେକ ଜିଲ୍ଲାରେ ଏହି ଟ୍ରାକ୍ ପ୍ରଦର୍ଶନ କରୁଥିବା ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ରାଜ୍ୟର ଅନେକ ଜିଲ୍ଲାରେ ବର୍ତ୍ତମାନ ସମୟରେ ଏହି ଆନ୍ଦୋଳନ ଚାଲି ରହିଛି। ଜିଲ୍ଲାରେ କୃଷକମାନେ ରେଳ ଟ୍ରାକ୍ରେ କେନ୍ଦ୍ର ସରକାରଙ୍କ କୃଷି ସଂସ୍କାର ଆଇନକୁ ବିରୋଧ କରୁଛନ୍ତି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ବହୁ ସଂଖ୍ୟକ ଯାତ୍ରୀ ହଇରାଣ ହେବା ସହ ପ୍ରାୟ 700 ସାମଗ୍ରୀ ଟ୍ରେନ୍କୁ ବାତିଲ କରିବାକୁ ପଡ଼ିଛି। ଏହି କାରଣରୁ ସେପ୍ଟେମ୍ବର 24ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ରେଳବାଇକୁ ପ୍ରାୟ 71 ଲକ୍ଷ ଯାତ୍ରୀଙ୍କ ଟିକେଟ୍ ଫେରସ୍ତ କରିବାକୁ ପଡ଼ିଛି। ଡିଭିଜନାଲ ବାଣିଜ୍ୟିକ ପରିଚାଳନା ଚେତନ ତାନେଜା କହିଛନ୍ତି ଯେ ଯଦି ଚାଷୀଙ୍କ ଆନ୍ଦୋଳନ ଜାରି ରହେ, ତେବେ ପଞ୍ଜାବରେ ଡିଜେଲ, ପେଟ୍ରୋଲ, ୟୁରିଆ ଏବଂ ସିମେଣ୍ଟ ଯୋଗାଣ ବନ୍ଦ ହୋଇଯିବ। ଏହାଦ୍ୱାରା ମଧ୍ୟ ଅନେକ ଜରୁରୀ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିବ।